ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି 15 ଜୁନରୁ 21 ଜୁନ ଭିତରେ, ଏହି 7 ଦିନ ଭିତରେ କେଉଁ ତିନୋଟି ରାଶି ଆପଣଙ୍କ ପାଇଁ ଆପଣଙ୍କ ଭାଗ୍ୟ ଚମକେଇ ଦେବା ଲାଗି ଆସିବେ? କାରଣ ଯେତେବେଳେ ଗ୍ରହ ଗୁଡ଼ାକର ସ୍ଥିତି ଭଲ ଥାଏ, କିଛି ଏମିତି ବ୍ୟକ୍ତି ଆମ ଜୀବନକୁ ଆସିଥାନ୍ତି ଯେଉଁଟାକି ଆମ ଭାଗ୍ୟ ହିଁ ଚମକେଇ ଦେଇଥାନ୍ତି ଏବଂ କିଛି ବ୍ୟକ୍ତି ଆମକୁ ପୁରା ଏକଦମ ବର୍ବାଦ ବଦନାମ କରିବାକୁ ମଧ୍ୟ ଆସିଯାଇଥାନ୍ତି। କିନ୍ତୁ ଆମେ ଜାଣି ରଖିବା ଉଚିତ କେଉଁ ରାଶି ବାଲେ ଆମ ପାଇଁ ଶୁଭଦାୟକ ରହିବେ, ଯଦ୍ୱାରା ଆମେ ଯଦି ତାଙ୍କ ସହିତ ମିଶିବା, କଥାବାର୍ତ୍ତା ହେବା କିମ୍ବା ତାଙ୍କ ସହିତ ଯଦି କିଛି ବିଜନେସ୍ ବେପାର ଆରମ୍ଭ କରିବାକୁ ଯଦି ଚାହୁଁଥିବେ, ତ ମିତ୍ର ରାଶି ଯେଉଁଟାକି ଗ୍ରହ ଗୋଚର ଅନୁସାରେ ଶୁଭ ରାଶି, ଯେଉଁଟାକି ସେ ତିନୋଟି ରାଶି ବିଷୟରେ ହିଁ ମୁଁ ଆପଣଙ୍କ ସହ ଆଲୋଚନା କରିବାକୁ ଯାଉଛି। ଜୁନ୍ 15ରୁ ଜୁନ୍ 21 2026 ମଧ୍ୟରେ ଧନୁ ରାଶିର ଗ୍ରହ ନକ୍ଷତ୍ର ସ୍ଥିତି ବେଶ ଅନୁକୂଳ ରହିବ। ଫ୍ରେଣ୍ଡସ୍, ଏହି ସପ୍ତାହରେ ଆପଣଙ୍କ ରାଶିର ଅଧିପତି ଗୁରୁଦେବ କର୍କଟ ରାଶିରେ ରହି ଆପଣଙ୍କର ସପ୍ତମ ଘରକୁ ପ୍ରଭାବିତ କରୁଥିବା ବେଳେ ଇଆଡ଼େ ସୂର୍ଯ୍ୟ ଏବଂ ବୁଧଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ କିଛି ସମ୍ପର୍କକୁ ଅତି ମଧୁର ଏବଂ ଲାଭଦାୟକ କରିବାକୁ ଯାଉଛି। ଆସନ୍ତୁ ସେହି ବିଷୟରେ ହିଁ ଆଲୋଚନା କରିବା, ସେହି ତିନୋଟି ରାଶି ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ଜୁନ୍ 15ରୁ ଜୁନ୍ 21 ମଧ୍ୟରେ ଧନୁରାଶିର ଜାତକରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ଶୁଭ ଗୋଚର ଯୋଗୁଁ ଏହି ଯେଉଁ ସପ୍ତାହରେ ତିନୋଟି ଏମିତି ରାଶି ଅଛନ୍ତି ଯାହା ଆପଣଙ୍କର ସବୁ ସମ୍ପର୍କ ଭଲ କରି ରଖିବେ। ଅର୍ଥାତ୍ କେବଳ ସମ୍ପର୍କ ନୁହେଁ, ତିନୋଟି ରାଶିଙ୍କ ସହ ଆପଣଙ୍କ ରାଶି ଧନୁରାଶି ବ୍ୟକ୍ତିମାନେ କ୍ୟାରିୟର, ବ୍ୟାପାର ଓ ଆର୍ଥିକ କ୍ଷେତ୍ରରେ ଗୋଟେ ବଡ଼ ସଫଳତା ମଧ୍ୟ ପାଇବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ତିନୋଟି ରାଶି। ଗୋଟେ କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍, ବନ୍ଧୁଗଣ, ସଠିକ୍ ସମୟରେ ସଠିକ୍ ମଣିଷର ସାଥ ମିଳିବା ଭାଗ୍ୟ ବଦଳିବାର ପ୍ରଥମ ସଂକେତ ଅଟେ। ଫ୍ରେଣ୍ଡସ୍, ଏହି ସପ୍ତାହରେ ଆପଣଙ୍କ ରାଶିରେ କିଛି ବ୍ୟକ୍ତି ଆସିବେ, ଜୀବନରେ ମଧ୍ୟ ଏମିତି କିଛି ପରିବର୍ତ୍ତନ ମଧ୍ୟ କରିବେ ଯେଉଁଟାକି ଆପଣଙ୍କ ଫ୍ୟୁଚର୍ ମଧ୍ୟ ବନେଇଦେବେ। ପ୍ରଥମ ରାଶି ହେଉଛି ମେଷ ରାଶି। ଧନୁ ଏବଂ ମେଷ ଉଭୟ ଅଗ୍ନିତତ୍ତ୍ୱର ରାଶି ହୋଇଥିବାରୁ ଏହି ସପ୍ତାହରେ ଦୁହିଁଙ୍କ ମଧ୍ୟରେ ଅଦ୍ଭୁତ ତାଳମେଳ ଦେଖିବାକୁ ପାଇବେ। ଯଦି ଆପଣଙ୍କର ମେଷ ରାଶିର ହଜବେଣ୍ଡ ଅଛନ୍ତି କିମ୍ବା ମେଷ ରାଶିର କିଏ ସମ୍ପର୍କୀୟ ବ୍ୟକ୍ତି ଅଛନ୍ତି କିମ୍ବା ଲଭ୍ ରିଲେସନରେ ଯଦି ଆପଣ ମେଷ ରାଶିର ବ୍ୟକ୍ତିଙ୍କ ସହ ଅଛନ୍ତି, ବହୁତ ବଢ଼ିଆ ରହିବ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିଆ ରହିବ। ଯଦି ଆପଣ କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ମେଷ ରାଶି ସହ, ତେବେ ମେଷ ରାଶିର ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ସେ ଆପଣଙ୍କୁ ଯାହା କହୁଛନ୍ତି ନା, ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପ୍ରେମ ସମ୍ପର୍କ କିମ୍ବା ଦାମ୍ପତ୍ୟ ଜୀବନରେ ଯଦି କିଛି ମନୋମାଳିନ୍ୟ ଥିଲା, ତେବେ ମେଷ ରାଶିର ବନ୍ଧୁଙ୍କ ମଧ୍ୟସ୍ଥତା ଦ୍ୱାରା ତାହା ଦୂର ହୋଇପାରିବ। କାରଣ ଧନୁ ଏବଂ ମେଷ ସ୍ୱର୍ଗରୁ ହିଁ ବନିଥାଏ। ତେଣୁ ମେଷ ରାଶି ବେଳେ ଆପଣଙ୍କ ପାଇଁ ଏଇଟା ଗୋଟେ ଶୁଭ ସଂକେତ ଅଟେ, ଆପଣଙ୍କ ପାଇଁ ଗୋଟେ ମାର୍ଗଦର୍ଶନ ଅଟେ। ଭଗବାନଙ୍କ ମାଧ୍ୟମରୁ ହିଁ ମିଳିଥିବା ମାର୍ଗଦର୍ଶନ ଭାବନ୍ତୁ। ଏବଂ ଯଦି ମେଷ ରାଶିର ବ୍ୟକ୍ତି ଯଦି ଆପଣଙ୍କ ଲାଇଫରେ କେହି ଅଛନ୍ତି ବର୍ତ୍ତମାନ, ତାଙ୍କ ହାତ ଛାଡ଼ନ୍ତୁ ନାହିଁ। ସେ ଯାହା କହୁଛନ୍ତି, ସେ କିଛି ବିଜନେସ୍ ବେପାର ବିଷୟରେ କିଛି କହୁଛନ୍ତି, ତ ସେଥିପ୍ରତି ଟିକେ ଭାବନ୍ତୁ। ଦ୍ୱିତୀୟଟି ହେଲା ସିଂହ ରାଶି। ସିଂହ ରାଶି ଆଉ ଧନୁ ରାଶି ତ ମାଡ଼ଗୋଳ ଲାଗିଲେ ମଧ୍ୟ ସେମାନେ ଅଲଗା ହୁଅନ୍ତି ନାହିଁ। ସିଂହ ରାଶି ସହ ଧନୁ ରାଶିର ବନ୍ଧୁତ୍ୱ ଏହି ସପ୍ତାହରେ, ଅର୍ଥାତ୍ 15 ଜୁନରୁ 21 ଜୁନ ବହୁତ ବଢ଼ିଆ ରହିବ। ସେମାନେ ଯିଏ ବି ସିଂହ ରାଶିର ଅଟନ୍ତି ନା, ସେମାନେ ଆପଣଙ୍କ ପାଇଁ ସଚୋଟ ମାର୍ଗଦର୍ଶନ କରିବେ ହିଁ କରିବେ। ଯେମିତିଆ ପରିସ୍ଥିତିରେ ଆପଣ ରହିଛନ୍ତି ନା, ସେ ଆପଣଙ୍କୁ ଗୋଟେ ଭଲ ଆଇଡ଼ିଆ ଦେବେ ହିଁ ଦେବେ। ଚାକିରି କ୍ଷେତ୍ରରେ କିମ୍ବା ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ାଇବାରେ ସିଂହ ରାଶିର ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ସେ ଆପଣଙ୍କୁ ସାହାଯ୍ୟ କରିବେ, ଟଙ୍କା ପଇସା ମାମଲାରେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣଙ୍କର ମାନେ କିଛି ବୁଦ୍ଧି ଦିଶୁନାହିଁ, କ'ଣ କରିବି ଲାଇଫରେ, କେମିତି ଆଗକୁ ବଢ଼ିବି, ସେ ଆପଣଙ୍କୁ ସାହାଯ୍ୟ କରିବେ ସିଂହ ରାଶିର। ଯଦି ଆପଣ କୌଣସି ସରକାରୀ କାମ କିମ୍ବା ଆଇନଗତ ମାମଲାରେ ଫସି ଯାଇଛନ୍ତି, ସେଥିରେ ମଧ୍ୟ ସେ ଆପଣଙ୍କୁ ବିଜୟ ପ୍ରାପ୍ତି କରାଇବେ, ସେ ଆପଣଙ୍କୁ ସଫଳତା ଦେବେ, ସେ ଆପଣଙ୍କୁ ଜୟଯୁକ୍ତ କରାଇବେ। ତେଣୁ ସିଂହ ରାଶି ସହ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ତୃତୀୟ ରାଶି ମିଥୁନ ରାଶି।
ମିଥୁନ ହେଉଛନ୍ତି ଧନୁ ରାଶିର ସପ୍ତମ ରାଶି। ଏହି ସପ୍ତାହରେ ବୁଧ ଏବଂ ଗୁରୁଙ୍କର ସଂଯୋଗ ଯୋଗୁଁ ମିଥୁନ ରାଶି ସହ ଆପଣଙ୍କ ସମ୍ପର୍କ ସବୁଠାରୁ ବେଷ୍ଟ ରହିବାକୁ ଯାଉଛି। କେମିତିକା ଦେଖନ୍ତୁ, ଯଦି ଆପଣ ବିଜନେସ୍ ବେପାର କରୁଛନ୍ତି, ତ ଆପଣଙ୍କର ପାର୍ଟନରସିପ୍ରେ ଯଦି କେହି ବ୍ୟକ୍ତି ଆବଶ୍ୟକ ଯଦି ଚାହୁଁଛନ୍ତି, ତାହେଲେ ମିଥୁନ ରାଶି ସହ ପାର୍ଟନରସିପ୍ କରନ୍ତୁ, ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ଏହି ଯେଉଁ ସମୟରେ ଆପଣ କରିଥିବା ମିଥୁନ ରାଶି ସହ ପାର୍ଟନରସିପ୍ ଆପଣଙ୍କ ଫ୍ୟୁଚର ଅଧିକ ଲାଭ ଆପଣ ଦେଖିବାକୁ ପାଇବେ। ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କୁ କେହି ଧନ ଦେଉନାହାନ୍ତି, ନେଇଥିଲା ଟଙ୍କା ପଇସା କେହି ଫେରଉନାହାନ୍ତି। ଯଦି ଆପଣ ମିଥୁନ ରାଶି ସହ ଯୋଡ଼ି ହେଇ ରହିବେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଯିଏ ଆପଣଙ୍କର ଟଙ୍କା ପଇସା ନେଇଛନ୍ତି, ସେ ଆପଣଙ୍କୁ ଆପଣଙ୍କ ଟଙ୍କା ପଇସା ଫେରେଇବେ ହିଁ ଫେରେଇବେ। ଜୀବନସାଥୀଙ୍କ ସହ ସମ୍ପର୍କ ନିବିଡ଼ ହେବ ଏବଂ ଆପଣ ପରସ୍ପର ସହ ଏକ ସୁନ୍ଦର ସମୟ ଅତିବାହିତ କରିବାକୁ ଯାଉଛନ୍ତି। ବହୁତ ବଢ଼ିଆ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ମିଥୁନ ରାଶି ସହ ଆପଣଙ୍କର ସବୁକିଛି ଭଲ ରହିଛି, ତାଳମେଲ ଭଲ ରହିବ ସିଂହ ରାଶି ସହ, ମେଷ ରାଶି ସହ। କାରଣ ଜୁନ୍ 15ରୁ ଜୁନ୍ 21 ବହୁତ ବଢ଼ିଆ ରହିଛି। ଏଇ ତିନି ରାଶିବାଲାଙ୍କର ସାଥ ମିଳିଲେ ହାତ ଛାଡ଼ନ୍ତୁ ନାହିଁ। ଏହି ଯେଉଁ ଜୁନ୍ 15ରୁ ଜୁନ୍ 21କୁ ଆହୁରି ଶୁଭ କରିବା ପାଇଁ, ଏହି 7 ଦିନ ଶୁଭ କରିବା ପାଇଁ ଧନୁରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ସକାଳେ ବିଷ୍ଣୁ ଭଗବାନଙ୍କର ଆରାଧନା କରନ୍ତୁ ଏବଂ ମଥାରେ କେଶର ତିଲକ ଲଗାନ୍ତୁ, ଯେଉଁଦ୍ୱାରା ଆହୁରି ଆପଣଙ୍କ ଭାଗ୍ୟ ଚମକିବ ଏବଂ ଗୁରୁଦେବ ଆପଣଙ୍କର ସାଥ ଦେବେ, ଗୁରୁଙ୍କ କୃପା ବର୍ଷିବାକୁ ଲାଗିବ। ଏବଂ ଯଦି ଘରୁ ବାହାରୁଛନ୍ତି, ନିଜର ଗୁରୁଜନ, ନିଜର ପିତାମାତାଙ୍କର ଆଶୀର୍ବାଦ ନେଇ ନିଜର ଦିନଟା ଆରମ୍ଭ କରନ୍ତୁ ଫ୍ରେଣ୍ଡସ୍। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଆହୁରି ପ୍ରବଳ ହେବ, ଆହୁରି ମଜବୁତ ହେବ। ଭାଗ୍ୟ ଯେବେ ମଜବୁତ ରହିଥାଏ ଆଉ ଉପରେ ଏମିତି ଶୁଭ ରାଶି, ଯେଉଁଟାକି ଆପଣଙ୍କ ମିତ୍ର ରାଶି, ଏହି ଯେଉଁ ସମୟରେ ଆପଣଙ୍କର ସାଥ ଦେଉଥିବା ରାଶି ଯଦି ମାନେ ମିଳିଯାଆନ୍ତି ନା, ଇଆଡ଼େ ଆପଣଙ୍କର ପୂଜା ପାଠ, ଏମିତିଆ ରାଶିମାନଙ୍କର ସାଥ ମିଳିବା, ଆପଣଙ୍କ ଭାଗ୍ୟ କେଉଁଠୁ ନା କେଉଁଠି ପହଞ୍ଚିଯିବ ଫ୍ରେଣ୍ଡସ୍, ସବୁ ଦୁଃଖ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। କିନ୍ତୁ ଆପଣ କ'ଣ କରିବା ଆବଶ୍ୟକ, ଆଉ ଗୋଟେ କଥା ମଧ୍ୟ କହୁଛି। ଏଇ ଯେଉଁ ତିନି ରାଶିଙ୍କ ସହ ଯେବେ ବି ଆପଣ କଥା ହେବେ ନା, ଗୋଟେ ଦିନ 2 ଦିନରେ ସବୁ ଆପଣଙ୍କର ନିଜର କଥା ଟୋଟାଲି କହିଦିଅନ୍ତୁ ନାହିଁ, ଟୋଟାଲି କହିଦିଅନ୍ତୁ ନାହିଁ। ଯାହା ବି ଆପଣଙ୍କର ସିକ୍ରେଟ୍ କଥା ଅଛି ନା, ନିଜର ସିକ୍ରେଟ୍ କଥା ନିଜ ପାଖରେ ରଖନ୍ତୁ। ମାନେ ବୁଝିପାରୁଥିବେ, ଯେଉଁଟାକି ମାନେ ଟିକେ ଟିକେ କଥାରେ ସବୁକିଛି ଓପନଲି କହିଦେବା ଭଲ ନଥାଏ। ତେଣୁ ନିଜର ସିକ୍ରେଟ୍ କଥା ନିଜ ପାଖରେ ରଖିକି ହିଁ କଥା ହେବା ଆବଶ୍ୟକ। ଇଆଡ଼େ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଫ୍ରେଣ୍ଡସ୍। ଅପେକ୍ଷାରେ ଥିଲେ ନା, କେଉଁ ସମୟ ମୋ ପାଇଁ ଭଲ ଆସିବ, କେଉଁ ସମୟରେ ମୁଁ ଯାହା କଲେ ବି ସେଥିରେ ମୋତେ ସକ୍ସେସ୍ ମିଳିବ। ଏହି ସମୟ ଏବଂ ଏହି ତିନୋଟି ରାଶି ଆପଣଙ୍କୁ ସକ୍ସେସ୍ ଦେବେ। ଏହି ତିନୋଟି ରାଶି ଆପଣଙ୍କର ସାଥ ଦେବେ, ଯଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିଯିବ। କମେଣ୍ଟସରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ଜୟ ବିଷ୍ଣୁଦେବ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।